ହ୍ୟାଲୋ ଭାଇମାନେ, ତାଙ୍କ କହୁଛନ୍ତି କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଇଏ ଇଲେକ୍ଟ୍ରିକ ଖୁଣ୍ଟ ଭଳିଆ ଏତେ ହାଇଟ୍।
ଆମେ ଆସିକି ପହଞ୍ଚିଗଲେ ଘଟଗାଁ ତାରିଣୀରେ। 10 ଟଙ୍କା କେତେ ଟଙ୍କା? ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଡଟ୍ ଭିଡ଼ିଓକୁ। ତ ଆଜି ଅଛି ଆମେ କଟକରେ। ରାତିରେ କାଲି ଥିଲୁ, ଷ୍ଟେ କରିଥିଲୁ କଟକରେ। ତ କଟକର ସକାଳ, ଆଜି ସକାଳ ହେଉଛି କଟକରେ ଆମର ହେଉଛି। ତ ସକାଳ ମାନେ ଦହିବରା ବରା ଫରା ଟିକେ ନିହାତି ହବ। ତ ଆଉ ଗୋଟେ କଥା, ଆକ୍ଚୁଆଲି ଆପଣମାନଙ୍କର ଭାଇନା, ଆମର ଭାଇନା, କଟକୀ ଭାଇନା, ମାନେ କଟକରେ ଆମର ଯେ ଭାଇନାଙ୍କୁ ସମସ୍ତେ ଜାଣନ୍ତି, ଆମେ ତାଙ୍କ ପାଖକୁ ଆଉ କିଛି ସମୟ ପରେ ଯିବୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଟିକେ ଗେସ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇ ବି ଦିଅନ୍ତୁ। ଆଉ ପୂର୍ବ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍। ମୁଁ ରେଡ଼ି ବି ହେଇସାରିଲିଣି, ଉଠିଛି ସକାଳୁ। ଚାଲନ୍ତୁ ଯିବା। ବାପା ଯାଇକି ଆଗୁଆ ଖାଇତେ ରେଡ଼ି କଲେଣି, ଖାଉଛନ୍ତି। ଆମ ଗାଡ଼ି ଏଇଠି ଅଛି। ଚାଲ ଯିବା ଖାଇବା। ଆଉ ଆସ। ତ ନନା ମୁଁ ଚାଲିଲେ ଖାଇବା ପାଇଁ। ସକାଳୁ କିଛି ବ୍ରେକଫାଷ୍ଟ କରିଦେଇକି ଆସିବା। ବରା ତରକାରୀ ଯାହା ମିଳିବ ଏ ପାଖରେ ଭଲ ବୋଲି କହୁଛନ୍ତି, ସେ ଆଗରୁ ଖାଇଥିଲେ ନନା। ତ ଚାଲ ଯିବା, ଖାଇକି ଆସିବା। ତ କାଲି ଆମେ ଏଇ ହୋଟେଲରେ ରହିଥିଲୁ, ହୋଟେଲ ସ୍ୱାଗତ। ତ ଖାଲି ବରା ଦବ, ଲଙ୍କା।
ଲଙ୍କା ଦେବି?
ହଁ।
ଲଙ୍କା ଦେବି?
ହଁ, ଲଙ୍କା।
ଗୁଣ୍ଡ ଦେବି ନା କଞ୍ଚା ଲଙ୍କା ଦେବି?
ଚକଟିକି ହବ।
ହଁ, ଚଟଣି ଦେବି।
ତ ମୁଁ ତ ଖାଇସାରିଲି। ବରା ବହୁତ ଟେଷ୍ଟି ଥିଲା, ଗୁଲଗୁଲା ଟେଷ୍ଟ କଲି, ଗୁଲଗୁଲାଟା ବଢ଼ିଆ ଲାଗିଲା। ତ ଏବେ ଚାଲନ୍ତୁ ଯିବା ଆମ ଭାଇନାଙ୍କ ପାଖକୁ, ଯେମିତି ଆପଣଙ୍କୁ କହିଥିଲି। ଚାଲନ୍ତୁ ଯିବା, ଦେଖା କରିକି ଆସିବା। ଚାଲନ୍ତୁ ଯିବା, ଷ୍ଟେ ଟ୍ୟୁନ୍। ତ ଆମର ଆସିଗଲା ଉବର, କାହିଁକି ନା ସେଠି କାର୍ ନେଲେ ପୁରେଇ ହେବନି, ସେଠି ଜାଗା ତ ନାହିଁ ଏମିତିରେ ବି। ତ ଚାଲନ୍ତୁ ଯିବା ଗାଡ଼ିରେ। ଆଉ ତ ଭାଇନାଙ୍କୁ ଦେଖା କରତେ ହେଉଛି ଯେତେବେଳେ ମିଠା ଟିକେ, ମାନେ ଯାହାହେଲେ ଗୋଟେ ନ ନେଇକି ଗଲେ କେମିତି ହେବ, ନେଇକି ଯିବା ଆଉ। ଚାଲ ଏଇଠି।
ନାନୀ।
ନମସ୍କାର। ମୁଁ କହିଲି ମୁଁ ବାରିପଦାରୁ ଆସିଥିଲି। ଆଜ୍ଞା, କାଲି ଭାଉଜ କିଛି କହୁଥିଲେ କି ରାତିରେ?
ହଁ।
ତ ମୁଁ ଆସିଥିଲି କାଲି, ଯୋଉ ରିଟର୍ନ କରିକି ଯାଇଥିଲି, କାଲି ରାତିରେ କହିଥିଲେ ଯେ ଆଉ ସକାଳ 10ଟା ବେଳେ ଆସିଗଲେ ଭାଇନା ସାଙ୍ଗେ ଦେଖା ହେଇଥାନ୍ତେ, ଟିକେ ପଳେଇଥାନ୍ତି।
ଗଲ 10ଟା ବେଳେ?
ଆସିନାହାନ୍ତି। ମୁଁ ତ 10ଟା ବେଳେ ଆଜି ହେଲା, ଆଜି ଆସିବା ପାଇଁ।
ଓ, ଏଇଠି ଆସିଥାନ୍ତେ। କେତେ ସମୟ ଅଛ?
ମୁଁ ଅଛି, ଆଉ ଟିକେ ପରେ ପଳେଇବି, ଆଉ ଘଣ୍ଟେ ଖଣ୍ଡେ ନିହାତି ରହିଯିବି।
ଘଣ୍ଟେ ଖଣ୍ଡେ?
ହଁ, ଅଛି।
ହଉ, ତାହେଲେ ମୁଁ ସେ ତ ଘରେ ଅଛି, ମୁଁ ତାହେଲେ ଫୋନ କରୁଛି।
ଠିକ ଅଛି।
ହେଲା?
ଆଜ୍ଞା।
ଏଇଠି ବସ ବସ, ମୁଁ ତମ ସାମ୍ନାରେ ଫୋନ କରୁଛି, ସେ ଆସିବ। କହୁଥିଲେ ଆସିବ 10ଟା 11ଟା।
ଆଜ୍ଞା, କାଲି ଭାଉଜଙ୍କ ସାଙ୍ଗରେ କଥା ହେଇଥିଲି, ସେ କହିଲେ ଯେ 11ଟା ବେଳେ। ମୁଁ କହିଲି ଟିକେ ଆମେ ବାରିପଦା ରିଟର୍ନ କରିଯିବୁ।
ହଁ।
ଆସି ତ ନିହାତି ଦେଖା କରିବେ। ମୋ ବାପା, ମା, ଭଣଜା, ଭଉଣୀ।
କେତେ ଜଣ ଆସିଛନ୍ତି?
ହଁ, ସେଇ ଭଣଜାର ଦେହ କାଲି ଏଇଠି ବୁଝିଲା ପରେ ଏଇ ଯୋଉ ଆମର ହୋଟେଲ ସ୍ୱାଗତ ଲିଙ୍କ ରୋଡରେ ଯୋଉ, ସେଇଠି ଅଛୁ।
କୋଉଠି ଅଛ?
ଆଉ କଣ କରିବା, ଏଇଠି ହେଲାନି ଆଉ।
ହେଲାନି? ବାଲିଯାତ୍ରା ବୁଲି ସାରିଲେଣି?
ନା, ବାଲିଯାତ୍ରା ବୁଲିବନି, ବାପା ଚାଲିପାରିବେନି। ସେଇ ଅବସ୍ଥା।
ହଁ, ଧୂଳି ଫୁଳି ହବ। ହ୍ୟାଲୋ ସୋମୁ, ବାରିପଦାରୁ ଆସିଥିଲେ କାଲି, ସୁମିକି ଫୋନ କରିଥିଲେ।
ମେସେଜ କରିଥିଲି।
ଆଜି ମେସେଜ କରିଥିଲେ 10ଟା ବେଳେ ଆସିବା ପାଇଁ। ଏଇନେ ଆସିଛନ୍ତି, ତାଙ୍କ ମା, ବାପା, ଭଉଣୀ, ଭଣଜା ସମସ୍ତେ ଆସିଛନ୍ତି।
ମାନେ ସେମାନେ ସେଇଠି ଅଛନ୍ତି, ମୁଁ ଏକା।
ତୁ ଟିକେ ଆସି ଦେଖା କରିଯା। ସେ 10ଟା ବେଳେ ସୁମି କହିଥିଲା ବା, ଆ ହେଲା। ହଁ, ସେ ନାଇଁ, ସେମାନେ ଅଛନ୍ତି ସ୍ୱାଗତ ଲଜ ବା। କାଲି ବା ଏଇମାନେ ଫେରିଛନ୍ତି।
ଆକ୍ଚୁଆଲି ମୋର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ମୁଁ ବି ବ୍ଲଗ୍ କରେ।
ହଁ, ନାଇଁ ତ।
ସିରୁ ବ୍ଲଗ୍ସ।
ସିଲୁ।
ସିରୁ, ସିରୁ।
ସିରୁ ବ୍ଲଗ୍ସ।
କେବେଠୁ କଲଣି?
ମୋର ହେଇଗଲାଣି 2 ବର୍ଷ ହେଇଯିବ, ଦେଢ଼ ବର୍ଷ।
2 ବର୍ଷ ହେଇଗଲାଣି?
ହଁ। ଛୋଟ ଚ୍ୟାନେଲଟା ଆଉ।
ଯାହା ହେଲେ ବି ଗୋଟେ ଜାଣିବା ଦରକାର ନା, କିଛି ନାହିଁ ଦୁନିଆରେ।
ମଣିଷ ଆଜିକାଲି ଦୁନିଆରେ କିଛି ନାହିଁ ସେ।
ହଁ ବା।
ମୁଁ ଜାଣିଛି, ମୁଁ କହିଲି କାଲି ଭାଇନାଙ୍କୁ ମେସେଜ କଲେ, ସିଏ ତ ଇନଷ୍ଟାଗ୍ରାମ ଦେଖନ୍ତିନି ବହୁତ କମ୍।
ସେ ସମୟ ନାହିଁ ତାର।
ମୁଁ କହିଲି ହଁ।
ଭାଉଜର ଇନଷ୍ଟାଗ୍ରାମ କରିବ ସେ।
ମୁଁ କହିଲି ସେଟା ଭାଉଜଙ୍କୁ କହିଲା ମାନେ
ସେ ସେ କହିଦେଇଛି, କହିଲା କାଲି ବାରିପଦାରୁ ଆସିବେ, ତୁମେ ଯିବ। ସେ ଆଗ କହିବ, ସେ ଜମା କୌଣସି ଇଏକୁ ମିସ୍ କରିବ।
ଆଉ ମୁଁ ଆକ୍ଚୁଆଲି ଭାଉଜଙ୍କୁ ଏଇ ପାଇଁ ଜଣେଇଦେଲି ଯେ ଭାଇନା ଯେହେତୁ କହିଛନ୍ତି ହୋଟେଲ, ତାଙ୍କ ନାଁଟା ଖରାପ ହବ ନା, ଲୋକ ତାଙ୍କର କହିବେ ଏମିତି ହୋଟେଲ ମିଳୁନି।
ମିଳୁନି।
ମୁଁ ସେଇ ପାଇଁ ମୁଁ କହିଲି ଜଣେଇଦେବାଟା ଭଲ ହେଲେ ତାଙ୍କ ଷ୍ଟାଫ୍ ମାନଙ୍କୁ କହିଦେଲେ ବେଟର ହବ।
ବେଟର ହଁ।
ମୁଁ ସେଇ କଥାଟା ମୁଁ କହିଦେଲି। ତ ମୁଁ ଯେମିତି ଆପଣ ଦେଖିଲେ, ମାଉସୀଙ୍କ ପାଖରେ ବସିଥିଲି, ବହୁତ କଥା ହେଲି, ବଢ଼ିଆ ଲାଗିଲା। ଆକ୍ଚୁଆଲି ମାଉସୀ ସତରେ ବହୁତ ବଢ଼ିଆ। ତ ଭାଇନାଙ୍କୁ ଫୋନ୍ କରିଥିଲି ମାଉସୀ, ଭାଇନା ଆସିଲା ପରେ ଆପଣଙ୍କୁ ନିହାତି ଦେଖାଉଛି। ଆପଣ ଲାଷ୍ଟ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ବହୁତ ସାରା କଥା ହେଲୁ ମାଉସୀଙ୍କ ସାଙ୍ଗରେ, ଭଲ ଲାଗିଲା। ଆଉ କ'ଣ, ଆସନ୍ତୁ ଭାଇନା, ଭାଇନାଙ୍କୁ ଦେଖାଉଛି ଆଉ ଷ୍ଟେ ଟ୍ୟୁନ୍। ଏଇଟା ଭାଇନାଙ୍କର ଆମର ଅଫିସ୍, ଏସବୁ କଥା। ଆଉ ଟାଇମ୍ ହେଲାଣି ପାଖାପାଖି କେତେ, 10:40। ଆସିଲା ପରେ ଭାଇନାଙ୍କୁ ଦେଖାଉଛି ଆଉ ଆମେ ପୁଣି ବାହାରିବୁ ନା। ଭାଇନା ଆମର ଆସିଲେ ସୁପର ବାଇକ୍ ନେଇକି, ମାଉସୀ କହିଲେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଭାଇନା ଆକ୍ଚୁଆଲି ବାରିପଦା ଆସୁଥିଲେ ଏମିତି କହୁଥିଲି, କଥା ହଉଥିଲି ତ କାଲି ତ ଭାଉଜଙ୍କ ସାଙ୍ଗରେ କଥା ହେଇଥିଲି। ମୋର ବି ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍।
ଆଚ୍ଛା।
ବାପା ମା ଛାଡ଼ିକି ସ୍ୱାଗତ ଲଜରେ ଆସିଛନ୍ତି।
କିଏ?
ତାଙ୍କ ବାପା ମା ଭଉଣୀ ଭେଣେଇ ସବୁ ଅଛନ୍ତି।
ଆସିଥିଲୁ, ବୁଝିଥିଲୁ। ତ ଆସିକି ଆମେ ଭାଇନାଙ୍କ ପାଖରେ ପହଞ୍ଚି ଗଲୁ, ବହୁତ କଥା ହେଲୁ, ବଢ଼ିଆ ଲାଗିଲା ଭାଇନାଙ୍କ ସହ ଦେଖା ହେଇକି।
ଇଏ ଇଲେକ୍ଟ୍ରିକ ଖୁଣ୍ଟ ଭଳିଆ ଏତେ ହାଇଟ୍, ଆମେ ଛୋଟିଆ ଦେଖାଯାଉଛି।
ତ ସେୟା ହଉଛି କଥା। ଭାଇନା ଟିକେ ତାଙ୍କ ଇଣ୍ଟ୍ରୋଟା କହିବା ଆମ ବ୍ଲଗ ଚ୍ୟାନେଲରେ ଆଜି। ତ ଭାଇନା ଟିକେ କୁହନ୍ତୁ।
ଆଚ୍ଛା, ହ୍ୟାଲୋ ଭାଇ ମାନେ, ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ।
ତ ଭାଇନାଙ୍କ ମୁହଁରୁ ଆପଣମାନେ ଇଣ୍ଟ୍ରୋ ଶୁଣିଲେ, କଥାବାର୍ତ୍ତା ହେଲୁ, ଆଉ ଟାଇମ୍ ନାହିଁ, ଆମେ ପୁଣି ସିଆଡ଼େ ଯିବାର ଅଛି, ଆଉ ଫଟୋ ଫଟୋ ଟିକେ ଉଠେଇକି ପଳେଇବା। ଆଉ ତ ଏଇଆ ହଉଛି କଥା। ଆଉ ଭାଇନାଙ୍କର ଆଜି ବ୍ଲଗିଂ ଚାଲିଛି। ସେ ଆକ୍ଚୁଆଲି କାଲି ରାତିରେ ଶୋଇନାହାନ୍ତି, ବହୁତ ତାଙ୍କର କାମ ପ୍ରବଳ ପ୍ରୋବ୍ଲେମ୍ ଥିଲା।
କାମ ପ୍ରବଳ ଥିଲା ଆଉ।
ତ ସେ ପୁଣି ଖାଲି ଆସିଥିଲେ ଦେଖା କରିବା ପାଇଁ, ମାନେ ମୁଁ ମାଉସୀ ଥିଲେ ତ ମୁଁ କହିଲି ତାଙ୍କୁ, ତ ସେ ଫୋନ୍ କରିକି ଡାକିଥିଲେ। ପୁଣି ପଳେଇବା ଆଉ ଭାଇନା ପଳେଇବେ। ଆଉ ସୁପର ବାଇକ୍ ସାଉଣ୍ଡ ଟିକେ ନିହାତି ଶୁଣିବା।
ହଁ, ଠିକ ଅଛି।
ଆଉ ସୁପର
ସୁପର। ଏଇଟା ଭାଇ ପେସେଣ୍ଟ ଜାଗା ନା, ଲୋକ କହେ କାହାର କଣ ଦେଖିବା ଶୁଣ, ଏଇ ଗୋଟେ କଥା ଆଉ।
ହଉ। ତ ମୁଁ ଭାଇନା ସାଙ୍ଗରେ କଥା ହଉଥିଲି, ଯେହେତୁ ଆମର ଚ୍ୟାନେଲର ଗ୍ରୋ ହିସାବରେ, ତ ଭାଇନା ଏମିତି ଏମିତି ଟିକେ ଟିପ୍ସ ଦେଲେ, ଆମେ ବି ଟିକେ ଶୁଣିଲୁ। ବଟ୍ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ତଥାପି ଆମର ଯୋଉ ସବସ୍କ୍ରାଇବର ମାନେ ଏଇଠି ଅଛନ୍ତି, ତ ତାଙ୍କ ପାଇଁ ଟିକେ କ'ଣ ଟିକେ ଭାଇନା କହିବେ ଆଉ।
ତ ଭାଇ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନିହାତି, ଭଲ ଲାଗିଲା, ହଁ।
ଆଉ ଓଡ଼ିଆ କ୍ରିଏଟର ମାନଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ।
ତ ଭାଇନାଙ୍କ ଚ୍ୟାନେଲକୁ ବି ନିହାତି, ତାଙ୍କର ତ ଡେଲି ବ୍ଲଗ ଚାଲିଛି, ବଢ଼ିଆ ଚାଲିଛି। ଆଉ କ'ଣ, ତାଙ୍କୁ ବି ସମସ୍ତେ ସପୋର୍ଟ କରନ୍ତୁ। ମୁଁ ଆଉ କହିବି କ'ଣ, ସମସ୍ତେ କରିବା ପାଇଁ ଅଛନ୍ତି, ସେୟା ହେଉଛି କଥା। ତ ଲେଟ୍ ନକରି ଏବେ ଟାଇମ୍ ହେଲାଣି ପାଖାପାଖି 11:30। ମାଉସୀଙ୍କ ସାଙ୍ଗେ ଟିକେ ଫଟୋ ଫଟୋ ଉଠେଇକି ଆମେ ବାହାରି ଯିବୁ ଆଉ। ତ ଭାଇନା ସହିତ ଦେଖା ହେଇକି ସତରେ ବହୁତ ବଢ଼ିଆ ଲାଗିଲା। ଭାଇନା ଆକ୍ଚୁଆଲି ଭିଡ଼ିଓରେ ଯେମିତି, ଆଉ ତାକୁ ପାଖରେ ଦେଖିଲେ, ଆପଣ ଥରେ ଆସିକି ମିଶନ୍ତୁ, ଦେଖା ହୁଅନ୍ତୁ, ଯେମିତି ଭଲ ଲାଗିବ ସେମିତି ମାନେ ଭିଡ଼ିଓରେ ଆପଣମାନେ ଜାଣିପାରିବେନି ଆକ୍ଚୁଆଲି କଥା ହଉଛି। ଆପଣମାନେ ଥରେ ଆସିକି ମିଶନ୍ତୁ ଯଦି କେବେ ସମ୍ଭବ ହେଉଛି। ବଢ଼ିଆ କଥା ହେଲୁ, ବଢ଼ିଆ ମିଶିଲୁ, ଏନ୍ଜୟ କଲୁ, ସେୟା ହେଉଛି କଥା। ତାପରେ ଗଲାବେଳେ ଆପଣଙ୍କୁ ସବୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ତ ଭାଇନା ସାଙ୍ଗେ ଦେଖା ହେଲା, ଆମେ ଚାଲିଲୁ। ପୁଣି ବାରିପଦା ଆସିଲେ କେବେ ଦେଖା ହବ ନିହାତି, ଭାଉଜ ନେଇକି ଆସିଲେ। ତ ରହିଲି ଆଉ।
Bye bye.
Tata. ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା, ବହୁତ ବଢ଼ିଆ ଲାଗିଲା। ତ ଏଇଠି ଭାଇନାଙ୍କର ସିବିଆର୍ ଅଛି। ତ ମୁଁ ଓଲା ମଗେଇ ଦେଇଛି, ଏଟା ଆସୁଛି, ଆସିଲା ପରେ ଯିବା ଆଉ। ଚାରିଆଡ଼େ ଆଜି ଭସାଣି ହବ ବୋଲି ଚାରିଆଡ଼େ ପୁରା ବଜା ଇଏ ସିଏ। ମୁଁ ଆସିକି ପହଞ୍ଚିଗଲି ହୋଟେଲରେ, ଆଉ ଲେଟ୍ ନକରି ଚାଲୁ ବାହାରିବା, ଲେଟ୍ ହେଲାଣି। ତ ବାପା ଆସୁଛନ୍ତି ପାହାଡ଼, ଏଠି ଗୋଟେ ଡକ୍ଟର ଅଛନ୍ତି ଦେଖିବା ପାଇଁ ତାଙ୍କ। ତ ଯେମିତି ଆପଣଙ୍କୁ କହୁଥିଲି, ବାପାଙ୍କୁ ଛାଡ଼ିକି ଆମେ ଚାଲି ଆସିକି ପହଞ୍ଚିଗଲୁ କୁଟୁର ଆଉ ଗୋଟେ ଜାଗାରେ ଦେଖା ହବ ବୋଲି। ତ ଏଇଟା ଆମେ ଅଛୁ ଏବେ କେଉଁଠି, ଡମଣାରେ ଅଛୁ।
ତ ଚାଲନ୍ତୁ ଯିବା, ତାଙ୍କୁ ଦେଖେଇଦେବା ପୁଟୁକୁ, ତାପରେ କଥା ହେଉଛି। ଆଉ ତ ଏଇଠି ପୁଟୁ ଦେଖେଇବ।
You have to continue till the age is febrile age, convulsion age is over. Febrile convulsion age is over after 5 years.
ତ ଏବେ ଟାଇମ୍ ହେଲାଣି ପାଖାପାଖି 1:14। ତ ଛୁଆକୁ ଦେଖେଇ ସାରିଲୁ, ଆମର ପୁଟୁକୁ ଦେଖା ସରିଲା। ଏଇନା ଆମେ ବାହାରି ଯିବୁ। ବାପାଙ୍କୁ ଯେଉଁ ଛାଡ଼ିକି ଆସିଲୁ ଯେଉଁ ଫିଜିଓଥେରାପି, ସେଇଠି ଗୋଟେ ଆମର କାଇରୋପ୍ରାକ୍ଟିକ୍ ଡକ୍ଟର ଜଣେ ଅଛନ୍ତି, ଡକ୍ଟର ଅଜମିତ, ଯେଉଁ ତାଙ୍କର ପାହାଡ଼ରେ। ତ ସେଇଠି ମୁଁ ବି ଟିକେ ଦେଖେଇବି। ଚାଲନ୍ତୁ, ମୋର ବେକ ଫେକ ଯେଉଁ ବଥା କରେ ବେଳେବେଳେ। ଚାଲନ୍ତୁ, ବାପା ଅଛନ୍ତି, ଏମାନଙ୍କୁ ନେଇକି ଯିବି। ଗୋଟେ ସାମ୍ନାରେ ବଢ଼ିଆ ଡକ୍ଟରଙ୍କ ଗୋଟେ ଗାଡ଼ିଟା ଅଛି, ନମ୍ବରଟା ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ, ବଢ଼ିଆ ନମ୍ବରଟା କଷ। BMW Audi 33 W 1432, ମାନେ I love you 2 1432, କଡ଼ା ନମ୍ବର, କଡ଼ା କଡ଼ା। ଏଇଟା କିଶୋର ଭାଇନା ମଟନ ଦୋକାନ।
ଚଳିବ।
ଅବସ୍ଥା ସବୁ ଭାଙ୍ଗିଛି, ମୁଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଏହା ହେଉଛି କଥା। ଆଉ
ଏଇଟା ହେଲା ଆପୋଲୋ।
କଣ?
ଏଇଟା ଆପୋଲୋ ପଛ, ଏଇଟା ହେଲା ଦୂରଦର୍ଶନ।
ହଁ। ତ ଏବେ ଟାଇମ୍ ହେଲା ପାଖାପାଖି 2ଟା। ବାପା ମମିକୁ ନେଇ ଆସିଲୁ। ତ ଆମେ ଗୋଟେ ଢାବାରେ ଅଛୁ ପାହାଡ଼ରେ, ମଙ୍ଗୁ ଢାବା ନା କ'ଣ। ତ ଚାଲ ଯିବା ଖାଇବା। ଆଉ ତ ଏଇଟା ହେଉଛି ଢାବା, ମଙ୍ଗୁ ନନା ଢାବା। ଚାଲ ଖାଇବା। କେଇଠି ଅଛି ତା ଗ୍ରାଇଣ୍ଡର ପୁଟୁର? କାର୍ଡ।
ତା ପଚାରିଲ ଏଇ ମାଛ ହବ କି? ଏ ମାଗୁଛି।
ମାଛ।
ଇଏ ମାଗୁଛି। ତୁମେ କୋଉଟା ଖାଇବ?
ଚିକେନ ଥାଳି ମଗେଇଥିଲୁ, ଚିକେନ 3 ପିସ୍କୁ ମାନେ ଏକ୍ସଟ୍ରା 50 ଟଙ୍କା। ଭଗବାନ! ଏଇଠି କ୍ଷୀରି ବି ଦେଇଛନ୍ତି, କ୍ଷୀରି, ଡାଲି, ଭାତ, ଆଳୁ ଚଟଣି, ଦହି ବାଇଗଣ, ସାଲାଡ଼ ଆଉ ଚିକେନ। ଖାଲି ନର୍ମାଲ ସାଧା ଥାଳିଟା 100 ଆଉ ଚିକେନ ସହ 650। ଆଉ
ଧର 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 କୁଆ ଲାଙ୍ଗଡ଼ା ଧର କୁଆ ପଛଆଡୁ।
ତ ଆମେ ଖାଇ ଖୁଆ ସାରିଲୁ, ପାଟିରେ ପାନମୋହରି ଫୁଲିଛି। ତ ଖାଇସାରିଲୁ, ଏଇନା ବାହାରିବୁ, କେଉଁଝର ଯିବୁ। କେଉଁଝର ଆଜି ଗୋଟେ ଦିନ ଷ୍ଟେ, ପୁଣି କାଲି ଯାହା ହବ ଦେଖିବା, ରିଟର୍ନ କି କ'ଣ ଦେଖିବା, କଥା ହେବି, ନିହାତି ଜଣେଇବି। ଆଉ କ'ଣ, ସେମାନେ ଖାଉଛନ୍ତି, ମୁଁ ଆସି ଗାଡ଼ିରେ ବସିଗଲି। ଖାଇସାରିଲା ପରେ ବାହାରିବ। ଆଉ ତ ଷ୍ଟେ ଟ୍ୟୁନ୍। ଆମେ ଆସିକି ପହଞ୍ଚିଗଲେ ଘଟଗାଁ ତାରିଣୀରେ। ଚାଲନ୍ତୁ ଭିତରକୁ ଟିକେ ଯିବା, ଠାକୁରଙ୍କ ଦର୍ଶନ କରି ଚାଲି ଆସିବା। ଆଉ ଟୁନିଆ, ଏ ଟୁନିଆ, ଟୁନିଆ, ଲାଜ ଲାଗୁଛି। ଟୁନିଆ, ଏ ଟୁନିଆ, ଟୁନିଆ।
ନମ କରିଦେ, ମା ତାରିଣୀଙ୍କୁ ନମ କରିଦେ।
ମୋବାଇଲଟା ରଖି ଆସୁଛି ଗାଡ଼ିରେ।
ହଁ, ରଖିବା।
ତୁମେ କିଟା ଏଇଠି ପିଠା ସବୁ କିଣିବା ପାଇଁ ମିଳୁଛି ନା କି ସାର୍?
ନା ନେ।
ସେଇଠି କିଏ ଦଉଛନ୍ତି ପରା।
ଠାକୁରଙ୍କର।
ସେଉ ନା।
10 ଟଙ୍କାରେ 5 ଟଙ୍କା। କି ପିଠା ଏଇଟା?
ଚକୁଳି ପିଠା।
ଓଇ ଓଇ ଓଇ, ଦିନକ ଦିନକ।
ଦିନକର ବି ତା ନିଜର।
ଦିନକଟା ବି ନିଜର। ଦିନକ ଦିନକ, ଟୁନିଆ ଟୁନିଆ, ଏ ଟୁନିଆ, ଦିନକ।
କୋଉ ମନ୍ଦିର? ତାରିଣୀ।
ଏ ଟୁନିଆ।
ମା ତାରିଣୀ।
ଟୁନିଆ।
ତ ନେଇଯିବେ, ଖାଇଦେବେ।
ହାତ ଗୋଡ଼ ଅଛି, କାମ କରୁନାହାନ୍ତି, ଏଠି ବସି ଭିକ ମାଗୁଛନ୍ତି।
ଆହୁରି 45 କିଲୋମିଟର ଅଛି। ଆମେ ଟିକେ ଚା ପିଇବା ପାଇଁ ଆସିଛୁ। ବାପା ଏଠି କ'ଣ ଖାଇଲେଣି। ଏଠି କୁନି କୁନି ଡାଲିବରା ତ ଭଲ ଦେଖାଯାଉଛି। 10 ଟଙ୍କା କେତେଟା? କେତେ? ଛଅଟା ମାନେ 2 ଟଙ୍କାରେ ଆହୁରି କମ୍। ସବୁ ସିନା ଖାଲି।
ସିଙ୍ଗଡ଼ାଟା ଅଧିକା ଥିବ।
ଏଇଟା ତିନିଟା, ଆଉ ସେଇଟା ତିନିଟା, ଇଏ ଛଅଟା ଖାଲି ନା। ଭଲ ଲାଗୁଛି। ଆମ ଚାରିଟା ଚା ଦବ। ନେଇଯା, ନେଇଯା, ନେଇଯା। ମୁଁ କେମିତି ଦୁଇଟା ସାରା ନେଇକି ଯିବି ଯେ? ବୋଲେ ଖୋଲ, ମମିକୁ ଦେ।
ଭଲ ଲାଗିଛି?
ମୁଁ ଜାଣିନି, ଭଲ ଲାଗୁଛି, ଭଲ ତ ଦେଖାଯାଉଛି।
ଭଲ ଲାଗୁଛି।
ଚାଟା ଭଲ ଲାଗୁଛି ତ? ଭଲ ହୁଁ, ଭଲ। 10 ଟଙ୍କା ଛଅଟା, ବାକି ଟେଷ୍ଟ ବଢ଼ିଆ ଅଛି। ନାଇଁ ଅଛି, ମୋର ବି ଅଛି, ମୁଁ ଖାଇନି।
ତରକାରୀ ଫରକାରୀ ମୁଁ ଏମିତି ବାମ୍ଫ ବାହାରୁଛି।
କିଛି ଆଣିନି। ଟାଇମ୍ ହେଲାଣି ପାଖାପାଖି 6:60, ମାନେ 7ଟା। ଆଉ ଆମେ ଆସିକି ପହଞ୍ଚିଲୁ ଘରେ। ତ ତାପରେ ରାସ୍ତାରେ ଯାହା ହବ ରାତିରେ ଦେଖେଇବି, ନିହାତି ସେୟାର କରିବି। କିସ?
କଣ ଦୋକାନରୁ ଆଣିଲୁ? ଓହୋ, ବଲଟା ଦୋକାନରୁ ଆଣିଲୁ। ହଉ।
ତ ଆପଣମାନେ ଦେଖିଲେ, ମୋତେ କହୁଥିଲି 7ଟା ବେଳେ ଆସି ପହଞ୍ଚିଲେ, ଏବେ ଟାଇମ୍ ହେଲାଣି 7:30 ପାଖାପାଖି ହେଲାଣି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ ଜଣାଇବେ। ଭାଇନାଙ୍କୁ ଦେଖା କରେଇଲେ ଆପଣଙ୍କୁ ନିହାତି ଭାବୁଛି ଭଲ ଲାଗିଥିବ। ଷ୍ଟେ। ହଁ ମାମୁଁ, ଦେଖୁନୁ।
ଦେଖୁନୁ, ମୁଁ ଖାଉଛି, ଦେଖୁନ କଣ ଖାଉଛି କହିଦେ।
ନଡ଼ିଆ।
ନଡ଼ିଆ ଖାଉଛି।
ତ ଆଜି ରାତିରେ ଡିନର୍ ହେଉଛି ରୁଟି। ଏଇଟା ହଲଚଲ ନା କ'ଣ, ମାନେ ପନିର କୋଫ୍ତାଟାକୁ ଯେଉଁ ଫ୍ରାଏ କରାଯାଏ, ଏଇଟା ସେଇ ଜିନିଷଟା ଏଇଠି ହଲଚଲ କୁହନ୍ତି। ଏଇଟା ହେଉଛି ମିକ୍ସ ଭେଜଟା ମଗା ହେଇଥିଲା ହୋଟେଲରୁ। ତ ଚାଲ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ମାନେ ଲାଷ୍ଟରେ ଏକ୍ସପ୍ଲେନ୍ କରୁଛି କ'ଣ ହେଇଥିଲା କ'ଣ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ତ ଚାଲ ନା ଖାଇଦେବା। ଷ୍ଟେ ଟ୍ୟୁନ୍।
ଶୋଇପଡ଼, ଶୋଇପଡ଼, କାଲି
ତ ହଁ, ତ ଯେମିତି ଆପଣ ଦେଖିଲେ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ଏବେ ବାରିପଦାରେ ଅଛି। ଆଉଟ୍ର ଗୁଡ଼ା କାହିଁକି ମୁଁ କରିନଥିଲି, ସେଇଠି କରିବା ସମ୍ଭବ ହେଇନଥିଲା, ଭଲସେ କଥା ହେଇପାରିନଥିଲି। ତ ବାରିପଦାରେ ଭିଡ଼ିଓ ଗୁଡ଼ା ଏଣ୍ଡ କରୁଛି ସବୁ ଗୁଡ଼ାର ଭିଡ଼ିଓ। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗୁଛି, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ଫ୍ରେଣ୍ଡସ୍ ତ ନିହାତି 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 ସେୟାର କରନ୍ତୁ। ଓଡ଼ିଆ ଭାଇଙ୍କ ସହ ଦେଖା ହେଇକି କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା ତା ଭାଇଙ୍କ ସହ ଦେଖା ହେଇକି ପର୍ସନାଲି, ମାନେ କଥା ହେଲୁ, ମଜାମସ୍ତି କଲୁ। ସବୁ ତ ଭିଡ଼ିଓରେ ଦେଖିବା ସମ୍ଭବ ନୁହେଁ, ବଟ୍ ଆମେ କଥା ହେଲୁ, ବହୁତ ସାରା ବହୁତ ସାରା ମଜାମସ୍ତି କଲୁ। ମାଉସୀଙ୍କ ସାଙ୍ଗରେ କଥା ହେଲୁ। ମାଉସୀଙ୍କର କଥାବାର୍ତ୍ତା ମାନେ ବହୁତ ବଢ଼ିଆ, ମାନେ ତାଙ୍କ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ମାନେ ହଠାତ୍ ଜଣେ ଜଣଙ୍କ ସାଙ୍ଗରେ ମିଶିବା ଆଉ ଜଣେ ମାନେ ବହୁତ ଦିନ ମିଶି କଥା ହେବା ଅଲଗା। ମାନେ ମାଉସୀଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଦେଖା ହେଲି, ବଟ୍ ତାଙ୍କ ସାଙ୍ଗରେ କଥା ହେଇକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମଉସା ଯେହେତୁ କିଛି ମାସ ତଳେ ଚାଲିଗଲେ, ତ କ'ଣ କରିବା, ମାନେ ଭଗବାନ ତ ସମସ୍ତଙ୍କୁ ଦିନେ ନା ଦିନେ ନେଇଯିବେ। ଆଜି ଆମେ ଅଛୁ, ଆମେ କାଲି ଥିବୁ କି ନାହିଁ ଡାଉଟ୍। ତ ସଂସାରର ମୋହମାୟା ସେଇଟା କ'ଣ କରିବା। ଆଉ ଯିଏ ଆଜି ଆସିଛି କାଲି ଯିବ, ସେଇଟା ତ ଲେଖିକି ଅଛି, ଲେଖିକି ଲେଖା ହେଇଛି ଉପରେ, କ'ଣ କରିପାରିବା ବି ଆମେ। ତ ମାନେ ସେୟା ହେଉଛି କଥା, ଆଉ କ'ଣ, ବିଧିର ବିଧାନ ଯାହା ରହିଯାଇଛି ଆମେ କିଛି କରିପାରିବୁନି। ତ ଦେଖିଲେ ଆପଣମାନେ, ତାରିଣୀ ମନ୍ଦିର ବି ଗଲୁ। ତ ସବୁ ତ ଆପଣଙ୍କୁ ଦେଖେଇଲି ନିହାତି। ଆଶା କରୁଛି ଏମିତି ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନେ ଯଦି ଏମିତି ବା କଣ୍ଟେଣ୍ଟ, ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ ଟିକେ ବି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ବାଧ୍ୟ ଆପଣ କରୁନି, ଜବରଦସ୍ତି କରୁନି। ଯଦି ଭଲ ଲାଗୁଛି ନିହାତି କରନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।